୬୦ ବର୍ଷର ରେକର୍ଡ ଭାଙ୍ଗିଛି ସାଂସଦଙ୍କ କାମ, ତାହା ପୁଣି ବିଗତ ୬ ମାସରେ। ଏହି ହିସାବ ଏବେ ଦେଶକୁ ନୂଆ ଦିଶା ଦେଖାଇଛି। ଏକଥା ଆମେ କହୁନୁ, କହୁଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ମନ୍ କି ବାତ୍, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ନିକଟରେ ହୋଇଥିବା ସିଏଏ ହିଂସା ବାବଦରେ ମୁହଁ ଖୋଲିଛନ୍ତି ପ୍ରଧାନମନ୍ତ୍ରୀ। ଯଦିଓ ସିଏଏ ବାବଦରେ ସିଧା ସିଧା କହିନାହାନ୍ତି, ପରୋକ୍ଷରେ ଆନ୍ଦୋଳନ ଆଳରେ ହିଂସା କରୁଥିବା ଲୋକଙ୍କୁ ନିଜ କାମର ଆଇନା ଦେଖାଇଛନ୍ତି। ଦେଶର ଯୁବବର୍ଗ ଅରାଜକତାକୁ ପସନ୍ଦ କରନ୍ତି ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଅବ୍ୟବସ୍ଥା ଏବଂ ଅସ୍ଥିରତା ପ୍ରତି ଲୋକମାନେ ଘୃଣା କରନ୍ତି। ପଣ ଆପଣା, ସ୍ତ୍ରୀ ପୁରୁଷ ଭଳି ଭେଦଭାବକୁ ଏବେର ଲୋକମାନେ ପସନ୍ଦ କରନ୍ତି ନାହିଁ। ପ୍ରତି ପିଢ଼ିର ଏକ ବିଚାରଧାରା ରହିଛି। ଆଗାମୀ ଦିନରେ ୨୧ ଦଶକରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ଦେଶର ନେତୃତ୍ୱ ନେବେ। ଏହି ୨୧ ଦଶକରେ ଜନ୍ମଗ୍ରହଣ କରିଥିବା ଆଜିର ଯୁବବର୍ଗ କିଛି ନୂଆ କରିବା ପାଇଁ ଚେଷ୍ଟା କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ଆଜିର ଯୁବବର୍ଗ ସିଷ୍ଟମକୁ ଅନୁସରଣ କରିବାକୁ ପସନ୍ଦ କରୁଛନ୍ତି। ଯଦି କେଉଁଠି ସିଷ୍ଟମରେ ତ୍ରୁଟି ଥିବ, ତାହେଲେ ଏହି ଯୁବବର୍ଗ ସ୍ୱର ଉତ୍ତୋଳନ କରୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବିମାନବନ୍ଦର, ସିନେମା ହଲରେ ଅନେକ ଥର ଲୋକମାନେ ଲାଇନ୍ ଭାଙ୍ଗି ଆଗକୁ ଯିବା ପାଇଁ ଚେଷ୍ଟା କରନ୍ତି। ହେଲେ ଆଜିର ଏହି ଯୁବବର୍ଗମାନେ ଏହାକୁ ଏବେ ବିରୋଧ କରୁଛନ୍ତି, ଯାହାକି ଭଲ କଥା ବୋଲି ସେ କହିଛନ୍ତି। ସ୍ୱାମୀ ବିବେକାନନ୍ଦ ଯୁବବର୍ଗଙ୍କୁ ନେଇ କହିଥିବା ଏକ ମନ୍ତବ୍ୟକୁ ଉଦ୍ଧାର କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦେଶର ଯୁବବର୍ଗଙ୍କ ମୂଲ୍ୟର ଆକଳନ କରିହେବ ନାହିଁ, କାରଣ ଏହି ସମୟରେ ଯୁବବର୍ଗ ଯେମିତି କରନ୍ତି ସେମିତି ତାଙ୍କର ଭବିଷ୍ୟତ ଗଢ଼ା ହୁଏ। ଏହି ଅବସରରେ ଆଗାମୀ ୨୦୨୦ରେ ସ୍ୱଦେଶୀ ଜିନିଷ ଆପଣେଇବାକୁ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି କାମ ସରକାରୀ ଭାବରେ ନ ହେବା ଉଚିତ। ଦେଶର ଛୋଟ ଛୋଟ ସଂଗଠନ ମିଶି ନିଜ ନିଜର ସ୍ଥାନୀୟ ଅଞ୍ଚଳରେ ସ୍ୱଦେଶୀ ଚାହିଦା ମେଣ୍ଟାଇବା ଉଚିତ ବୋଲି ସେ କହିଛନ୍ତି। ଏହି ଅବସରରେ ଦେଶର ସାଂସଦମାନଙ୍କର ମଧ୍ୟ ପ୍ରଶଂସା କରିଛନ୍ତି। ଗଣତନ୍ତ୍ରର ମନ୍ଦିର ୬୦ ବର୍ଷରେ ପହଞ୍ଚିଛି। ଗତ ୬ ମାସରେ ସଂସଦର ଉଭୟ ସଦନର ସାଂସଦମାନେ ଯେଉଁ କାମ କରିଛନ୍ତି, ତାହା ୬୦ ବର୍ଷର ରେକର୍ଡ ଭାଙ୍ଗିଛି। ତେବେ ଦେଖିବାର କଥା, ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣି ଚର୍ଚ୍ଚାରେ ଥିବା ମୋଦି ସରକାର ଆଗକୁ ଆଉ କେଉଁ ଗୁରୁତ୍ୱପୂର୍ଣ୍ଣ ଇତିହାସକୁ ବ୍ରେକ୍ କରୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।